ଭାରତରେ ଲକ୍ଷ ଲକ୍ଷ ମନ୍ଦିର ଅଛି। ଦେଶରେ କୌଣସି ଗ୍ରାମ ନାହିଁ ଯେଉଁଠାରେ ଆପଣ ମନ୍ଦିର ପାଇବେ ନାହିଁ। ଏଥିମଧ୍ୟରୁ ଅନେକ ମନ୍ଦିର ଅଛି ଯାହା ନିଜ ଭିତରେ ଅନେକ ପ୍ରକାରର ରହସ୍ୟ ସଂଗ୍ରହ କରି ରଖିଥାଏ। ଏହା ବ୍ୟତୀତ ସମସ୍ତ ମନ୍ଦିରରେ ସେମାନଙ୍କର ସ୍ୱତନ୍ତ୍ର ପରିଚୟ ଏବଂ ସେମାନଙ୍କର ମହତ୍ତ୍ୱ ରହିଛି। ମଧ୍ୟପ୍ରଦେଶର ରତଲାମରେ ଏକ ମନ୍ଦିର ଅଛି, ଯେଉଁଥିରେ ଅନେକ ରହସ୍ୟ ଭରି ରହିଛି। ଏହି ମନ୍ଦିରର ନାମ ମହାଲକ୍ଷ୍ମୀ ମନ୍ଦିର। ଏହି ମନ୍ଦିର ମଧ୍ୟପ୍ରଦେଶର ରତଲାମ ଜିଲ୍ଲାର ମନକାରେ ଅବସ୍ଥିତ। ଏହି ମନ୍ଦିରରେ ଅତୁଳନୀୟ କାରଣ ରହିଛି। ଏଠାକୁ ଆସୁଥିବା ପ୍ରତ୍ୟେକ ଭକ୍ତମାନେ ପ୍ରସାଦ ଭାବରେ ଲଡ଼ୁ କିମ୍ବା କୌଣସି ଖାଦ୍ୟ ସାମଗ୍ରୀ ପ୍ରସାଦ ଭାବରେ ପାଆନ୍ତି ନାହିଁ, ବରଂ ସେମାନଙ୍କୁ ସୁନା ରୂପା ଅଳଙ୍କାର ଦିଆଯାଇଥାଏ। ସେଥିପାଇଁ ଏହି ମନ୍ଦିରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଧନୀ ହୋଇଯାଆନ୍ତି। ମହାଲକ୍ଷ୍ମୀଙ୍କ ମନ୍ଦିରରୁ ସୁନା ରୂପା ମିଳୁଥିବାରୁ ଏଠାରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଏଠାରେ ପ୍ରତିଦିନ ମହାଲକ୍ଷ୍ମୀଙ୍କୁ କୋଟି କୋଟି ଟଙ୍କାର ଅଳଙ୍କାର ପ୍ରଦାନ କରାଯାଇଥାଏ। ଭକ୍ତମାନେ ଟଙ୍କା ମଧ୍ୟ ଦାନ କରିଥାନ୍ତି। ଦୀପାବଳି ଅବସରରେ ଏହି ମନ୍ଦିରରେ ଧନର ବର୍ଷା ହୋଇଥାଏ। ଏହି ସମୟରେ ଧନତେରସରୁ ଆରମ୍ଭ କରି 5 ଦିନ ଧରି ଦୀପୋତ୍ସବ ଆୟୋଜିତ ହୋଇଥାଏ ଏବଂ ମନ୍ଦିରଟିକୁ ଫୁଲରେ ନୁହେଁ ବରଂ ଟଙ୍କାରେ ସଜାଯାଇଥାଏ। ଦୀପାବଳି ସମୟରେ 24 ଘଣ୍ଟା ମନ୍ଦିରର କବାଟ ଖୋଲା ରୁହେ। କୁହାଯାଏ ଯେ ଧନତେରସ ଦିନ କୁବେରଙ୍କ ଭଣ୍ଡାର ମହିଳାମାନଙ୍କ ପାଇଁ ଖୋଲାଯାଇଥାଏ ଏବଂ ଏଠାକୁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ଖାଲି ହାତରେ ଫେରାଇ ଦିଆଯାଏ ନାହିଁ। ଦଶନ୍ଧି ଧରି ମନ୍ଦିରରେ ଅଳଙ୍କାର ଟଙ୍କା ଅର୍ପଣ ପରମ୍ପରା ଚାଲି ଆସୁଛି। କୁହାଯାଏ, ପୁରାତନ କାଳରେ ଏଠାରେ ଥିବା ରାଜାମାନେ ରାଜ୍ୟର ସୁରକ୍ଷା ପାଇଁ ଟଙ୍କା ଅଳଙ୍କାର ଅର୍ପଣ କରୁଥିଲେ ବୋଲି ବିଶ୍ୱାସ କରାଯାଇଥାଏ ଏବଂ ବର୍ତ୍ତମାନ ମଧ୍ୟ ସେମାନେ ମାଆଙ୍କ ପାଦ ତଳେ ଟଙ୍କା ଏବଂ ଅଳଙ୍କାର ପ୍ରଦାନ କରିବା ଆରମ୍ଭ କରିଦେଇଛନ୍ତି। କୁହାଯାଏ ଯେ ଏହା କରିବା ଦ୍ୱାରା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। Bureau report, K news Odisha.